ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 5 ତାରିଖ ଜୁଲାଇ ମାସ 2022 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, କିନ୍ତୁ ଦିନ 4ଟା 51 ପରେ ଆସିବେ କନ୍ୟା ରାଶିକୁ। ପୂର୍ବା ଫାଲ୍ଗୁନୀ ସିଂହରେ ଅଛନ୍ତି। ଦିନ 10ଟା 29 ପରେ ଆସିବେ ଉତ୍ତରା ଫାଲ୍ଗୁନୀ ସିଂହକୁ ଆସିବେ। ତିଥି ହେଉଛି ଷଷ୍ଠୀ। ରାହୁକାଳର ସମୟ ହେଉଛି 3ଟା 8ରୁ 4ଟା 47। ଆପଣ କିଛି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ଆଜିର ଶୁଭ ସମୟ ହେଉଛି 9ଟା 40ରୁ 12ଟା 17 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମକର ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଦିନ 4ଟା 51 ପରେ କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଆଜି ଲିମ୍ବ ଖାଦ୍ୟରେ ନ ଖାଇବାଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି 4ଟା 51 ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମାନ ସମ୍ମାନ ଆସିବ, ପ୍ରସିଦ୍ଧି ବଢ଼ିବ, କିଛି କାର୍ଯ୍ୟର ନୂଆ ରୂପରେଖ ନେବ, ଶୁଭ ସଂକେତ କିଛି ମିଳିବ ଅର୍ଥ ଆଗମନର। ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଥିଲେ, ଏଥିରେ ଆପଣଙ୍କୁ ବହୁତ କିଛି ନୂଆ ଅପରଚ୍ୟୁନିଟି, ନୂଆ ଫାଇଦା ଆପଣଙ୍କୁ ମିଳିବ। କିଛି ନୂଆ ଖୁସି ଆପଣଙ୍କର ଲାଇଫ୍ ସହିତ ଯୋଡ଼ି ହେଇଯିବ। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଢେର ସାରା ଭଲ ପାଇବା, ବହୁତ ଖୁସି ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଉପହାର କିଛି ମିଳିବ, ସୁନ୍ଦର ଉପହାର, ପସନ୍ଦର ଉପହାର ମିଳିବ। ଲୋକ ସମ୍ପର୍କ ବଢ଼ିବ। ଏସବୁ ତ ବହୁତ ଭଲ ଅଛି, କିନ୍ତୁ ଇଭିନିଂ ପରେ ଆପଣ ଡିଷ୍ଟର୍ବରେ ରହିବେ। ସ୍ୱାସ୍ଥ୍ୟ କିଛି ବିଗିଡ଼ି ଯାଇପାରେ। ଆପଣଙ୍କର କିଛି ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ଖୁସିରେ କାହାର ନଜର ଲାଗିଯାଇପାରେ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଲୋନ୍କୁ ନେଇ ଆପଣ ଚିନ୍ତା ବଢ଼ିବ, ଯେଉଁଟାକି ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ସିଦ୍ଧି କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଇଚ୍ଛା ନଥିବା ଜାଗାକୁ ଆପଣ ଯାତ୍ରା କରିବେ। ଯାତ୍ରା ସାମାନ୍ୟ କଷ୍ଟ ରହିଛି। ଆଜି ମାଙ୍କର ଆକଟ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ମା ତ ମା, ଭୁଲ କଲେ ତ ଆକଟ କରିବେ। ସିଚୁଏସନ୍ କିଛି ଏମିତି ରହିବ। ଆପଣଙ୍କର ଭାଇ ଭଉଣୀ ଏବଂ ଭୂମି ଭାତୃ ବିବାଦ, ଭୂମିକୁ ନେଇ କିଛି ବିବାଦ ଦେଖା ଦେଇପାରେ। କାର୍ଯ୍ୟର ବ୍ୟସ୍ତତା ଭିତରେ ଆପଣ ରହିବେ, କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ ଜଷ୍ଟ ସନ୍ଧ୍ୟା ପରେ ଯାହା ସମସ୍ୟା, ଯାହା କଷ୍ଟ, ଯାହା ବାଧା ଥିଲା, ସବୁକିଛି ବଦଳିଯିବ। କିଛି ସୂର୍ଯ୍ୟ ଉଦୟ ଆପଣଙ୍କ ପାଇଁ ଯେମିତି ଥିଲା, ସୂର୍ଯ୍ୟାସ୍ତ ଆପଣଙ୍କ ପାଇଁ ଆଉ କିଛି ଶୁଭ ଆଣିଦେବ। ଫାର୍ଷ୍ଟ ହାଫ୍ ବହୁତ ଖରାପ ଅଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଷ୍ଟ୍ରଙ୍ଗ ଡିସିସନ୍ ନେଇଯିବେ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଯିବ। ଏତେ ନିଜର କନଫିଡେନ୍ସ ହିଁ ବହୁତ କିଛି ଜିନିଷକୁ ସକାରାତ୍ମକ ଆଡ଼କୁ ନେଇଥାଏ। ଆଜି ସେମିତି କିଛି ଆପଣ ଫିଲ୍ କରିବେ ମଧ୍ୟ। ନିଜର ଇନକମ୍ ସୋର୍ସକୁ ବଢ଼େଇବା ସହିତ ଆଉ କିଛି ବ୍ୟକ୍ତିଙ୍କର ଇନକମ୍କୁ ଆପଣଙ୍କ ଦ୍ୱାରା ହିଁ ସେଇଟା ହେବ। ମାନେ ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି ବା ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ କାହାକୁ ଅପରଚ୍ୟୁନିଟି ଦେବେ।
ଆଉ କିଛି ପରିବାର ଆପଣଙ୍କ ଉପରେ ନିର୍ଭର କରିବ। ବହୁତ ସୁନ୍ଦର କାର୍ଯ୍ୟ କରିବେ। ଦିନ ମଧ୍ୟ ଆପଣଙ୍କୁ ସେଇ ଅନୁସାରେ ସପୋର୍ଟ ମଧ୍ୟ ଦେବ। ଫୋନରେ ଆଜି ବହୁତ କଥା ହେବେ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଯଦି ଆପଣଙ୍କର ଇନକମ୍ର ସୋର୍ସ ସୋସିଆଲ ମିଡ଼ିଆ, ଆଜି ଆଶାଠାରୁ ଅଧିକ ଲାଭବାନ ରହିବେ। ସେକେଣ୍ଡ ହାଫ୍ରେ ସନ୍ଧ୍ୟାର ଜଷ୍ଟ ସନ୍ଧ୍ୟା ପାଖାପାଖି ସମୟରେ ଆପଣଙ୍କ ପାଖକୁ କିଛି ଖୁସି ଫେରିବ। ପସନ୍ଦର ଜାଗାକୁ ଯାତ୍ରା କରିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କିଛି ଘଟଣା ନୂଆ ରୂପରେଖ ନେବ, ଯେଉଁଟାକି ବହୁତ ପଜିଟିଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ ଆପଣଙ୍କ ପାଇଁ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦୁବ ଘାସରେ କେବଳ ଚାଲନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖାଦ୍ୟର କିଛି କଷ୍ଟ ରହିଛି। ଆଜି ଯାହାକୁ ଯେଉଁ କଥା କହିବେ, ସବୁ ଭିତରେ କେଉଁଠି ନା କେଉଁଠି କଷ୍ଟ ପାଇଥିବେ, କିନ୍ତୁ ଆଉ ଜଣକୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ଆଜି ବିଶ୍ୱାସ କାହା ଉପରେ କରିପାରିବେନି, ଭରସା କାହାକୁ କରିପାରିବେନି। ବିଶ୍ୱାସ ଏବଂ ଭରସା ଆଜି ଆପଣଙ୍କ ଭିତରେ ସେମିତି କିଛି ଘଟଣା ପାଇଁ ଆଜି ଆପଣଙ୍କ ମନ ଭିତରେ ଏସବୁ ଆସିବ। ବହୁତ ଦ୍ୱନ୍ଦ୍ୱ ଭିତରେ ରହିବେ। ଖାଦ୍ୟର କଷ୍ଟ ରହିଛି, ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। କିଛି ନୂଆ କାର୍ଯ୍ୟ କରିବା ପୂର୍ବରୁ ଆଜି ଯଦି କୌଣସି କଥା କାହାକୁ ନ କହି ଆପଣ କରନ୍ତି, ଠିକ୍ ରହିବ। ଆପଣଙ୍କର କଥା ଆଜି ରହିବ ନାହିଁ ମନ ଭିତରେ, ପ୍ରକାଶ କରିନେବେ। ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟ ନ ହେଇଛି, କଥା କହିବା କଥା ନୁହେଁ। ଆପଣଙ୍କର କିଛି କଥା ଯଦି ଆଜି କହିଦେଉଛନ୍ତି, ତାକୁ ନେଇ କିଛି ସମସ୍ୟା ହେଇପାରେ। ଯେତେ ଗୁପ୍ତ ଭାବରେ କଥା ରଖିବେ, ସେତେ ଆପଣଙ୍କ ପାଇଁ ଠିକ୍ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କନଫିଡେନ୍ସ ବଢ଼ିବ। ଫୋନରେ ବହୁତ କଥା ହେବେ। କିଛି ନୂଆ ପରିବର୍ତ୍ତନ ଆସିବ, କିଛି ଶୁଭ ସଂକେତ ଆସିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ସନ୍ଧ୍ୟା ସମୟ ବହୁତ ଭଲ ଅଛି। ଦିନ ଆପଣଙ୍କ ପାଇଁ କିଛି କଷ୍ଟ ଆଣିଦେବ, ସତର୍କତାର ସହିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଆଜି ଶ୍ରଦ୍ଧାର ସହିତ ନିଜେ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜେ ଖୁସି ରହିବେ, ଅନ୍ୟକୁ ଖୁସି ବାଣ୍ଟିବେ। ନିଜ ଅନ୍ୟର ଦୁଃଖରେ ଆଜି ଆପଣ ଦୁଃଖ ଅନୁଭବ କରିବେ। କିଛି ନୂଆ ପ୍ରୋଜେକ୍ଟ, ବଡ଼ ଡିଲ୍ରେ ସିଗ୍ନେଚର ହେଇପାରେ। ନୂଆ ଡିଲ୍ କିଛି ଆରମ୍ଭ କରିପାରନ୍ତି, ନୂଆ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଜବ୍ରେ କିଛି ବାଧା ଥିଲା, ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିପାରେ। ନେଚର ବହୁତ ଭଲ ରହିବ। ନେଚରରେ ପରିବର୍ତ୍ତନ ଆସିବ, ଯେଉଁଟାକି ନେଗେଟିଭଟା ପଜିଟିଭ ଆଡ଼କୁ ଯିବ। ଆଜି ଖର୍ଚ୍ଚଟାକୁ ରୋକିବାକୁ ଚାହିଁବେ, ଖର୍ଚ୍ଚ କରିବାକୁ ଚାହିଁବେନି। ଯେତିକି ଆବଶ୍ୟକ ସେତିକି ତାରି ଉପରେ ଫୋକସ୍ କରିବେ। ମନ ବି ସେମିତି ଆପଣଙ୍କର ରହିବ। ଯଦି ଆପଣ ଟ୍ରେନର ଆପଣଙ୍କର ଅଛନ୍ତି, ୟୋଗା ଟିଚର ଅଛନ୍ତି, ଆପଣ ଡ୍ୟାନ୍ସ ଶିଖାଉଛନ୍ତି, ଏଥିରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ, କିଛି ଫେମ୍ ମିଳିବ, ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଅନେକ ଅପରଚ୍ୟୁନିଟି ଅପେକ୍ଷା କରିଛି। କିଛି ନୂଆ କାର୍ଯ୍ୟ ନିହାତି ଭାବରେ ଆଜି ଆପଣଙ୍କର ଲାଇଫ୍ ସହିତ ନିହାତି ଭାବରେ ଘଟିବ। ଯଦି କୌଣସି ଟ୍ରେଡ଼ିଂର ବିଜନେସ୍ ଆପଣ କରୁଥିଲେ, ଆପଣଙ୍କୁ କେହି ଠକି ଦେଇପାରନ୍ତି, କିଛି ଲସ୍ ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ଅଛି। ସମ୍ପର୍କରେ କିଛି ବାଧା ଆସିପାରେ। ଆଜି ବଡ଼ ଭାଇ ଭଉଣୀଙ୍କ ସହିତ କିଛି ତିକ୍ତତା ଦେଖାଦେଇପାରେ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ସମ୍ପର୍କରେ, ଲଭ୍ ଲାଇଫରେ କିଛି ବ୍ରେକଅପ୍, କୌଣସି ଜିନିଷ ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା। ବିଶେଷ ଭାବରେ ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଯଦି କୌଣସି ଦାୟିତ୍ୱ ଦେଇଥିଲେ ବା ତାଙ୍କର କୌଣସି ଜିନିଷପତ୍ର ଆପଣଙ୍କର ତତ୍ତ୍ୱାବଧାନରେ ଥିଲା, ସେଇ ଜିନିଷର କିଛି ସମସ୍ୟା ଦେଖାଦେଇପାରେ। କୌଣସି ବୟସ୍କ ବ୍ୟକ୍ତି ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କର ବ୍ୟବହାର, ତାଙ୍କ ଦ୍ୱାରା କିଛି ଭୁଲ ଏବଂ ତାଙ୍କୁ ନେଇ ରିଲେସନରେ ଖରାପ ହେଇପାରେ। କୌଣସି ଜାଗାରେ ସିଗ୍ନେଚର କରିବା ପୂର୍ବରୁ ପେପରକୁ ଠିକ୍ ଭାବରେ ପଢ଼ନ୍ତୁ। ବହୁତ ଆପଣ କିଛି ଅର୍ଥ ଲଗେଇଛନ୍ତି କୌଣସି ଜାଗାରେ, ସେ ଜାଗାରୁ ଆଜି ସେ ଅନୁସାରେ ଆପଣଙ୍କ ପାଖକୁ ଲାଭ ଆସିବ ତାହା ନାହିଁ, ସେ ଜାଗାରେ କିଛି ଲସ୍ ଦେଖାଦେଇପାରେ। କିନ୍ତୁ ସନ୍ଧ୍ୟା ପରେ କିଛିଟା ପରିବର୍ତ୍ତନ ଆସିବ, କିଛି ସମ୍ପର୍କର ସୁଧାର ଆସିବ, କିଛି ଡିସ୍ପ୍ୟୁଟ୍ରୁ ଆପଣ ବାହାରି ପାରନ୍ତି, କିଛି ନୂଆ ଶୁଭତାକୁ ଆପଣ ଦେଖିବେ, ଯେଉଁଟାକି ସନ୍ଧ୍ୟା ପରେ, ସୂର୍ଯ୍ୟ ଉଦୟ ପରେ ଆପଣଙ୍କ ପାଇଁ କଷ୍ଟ ରହିଛି, ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଇଁ ସମୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଲାଭବାନ ବହୁତ ରହିବେ। ଅନେକ ଦିଗରୁ ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଗୋଟିଏ ନୁହେଁ, ବହୁତ ଅପରଚ୍ୟୁନିଟି ଆସିବ। ଅନେକ ସମୟରେ ନା ଏକା ସାଙ୍ଗରେ ବହୁତ ଗୁଡ଼ିଏ ଖୁସି ଆସିଥାଏ, ଏକା ସାଙ୍ଗରେ ବହୁତ ଗୁଡ଼ିଏ ଦୁଃଖ ଆସିଥାଏ, କିନ୍ତୁ ଆଜି ଦୁଃଖର ପ୍ରଶ୍ନ ନାହିଁ। ଅନେକ ଗୁଡ଼ିଏ ଏକା ସାଙ୍ଗରେ ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ଲାଭବାନ ରହିବେ। ଆପଣଙ୍କୁ ଯଦି କୌଣସି ଗୋଟେ ଡିପାର୍ଟମେଣ୍ଟର ହେଡ଼୍ ଅଛନ୍ତି ବା ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯାଇଛି, ସେ କ୍ଷେତ୍ରରେ ଆପଣଙ୍କର କଥା ରହିବ, ଆପଣଙ୍କୁ ସମ୍ମାନ ମିଳିବ। ଆପଣ ସେଇ ଜାଗାରେ କିଛି ନୂଆ କାର୍ଯ୍ୟ କରିକି ସମାଜ ପାଇଁ ମଧ୍ୟ ଦେଖେଇଦେବେ। ଏମିତି କିଛି ଆସିବ ଆପଣଙ୍କ ପାଇଁ, ସିଚୁଏସନ୍ ସେମିତି ହେବ। ରାଜନୀତି କ୍ଷେତ୍ରରୁ ଆପଣଙ୍କୁ ବହୁତ ସଫଳତା ମିଳିବ। ଅନେକ ଗୁଡ଼ିଏ ଦୁଃଖ, ଅନେକ ଗୁଡ଼ିଏ ଯନ୍ତ୍ରଣା, ଅନେକ ଗୁଡ଼ିଏ କ୍ଲେଶ, ଏସବୁ କିଛି କିଛି କେବେ ଥିଲା, ସବୁଥିରୁ ଆପଣ ବାହାରି ଆସିବେ। ଅର୍ଥ ତ ବହୁତ ଆସିବ ଆପଣଙ୍କ ପାଖକୁ। କୌଣସି ଫସି ଯାଇଥିବା ଧନ ଆସିବ। କପଡ଼ା ବ୍ୟବସାୟରୁ ବହୁତ ଲାଭବାନ ରହିବେ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖବର ଆପଣଙ୍କ ପାଖରେ ପହଞ୍ଚିବ, ଯାତ୍ରା କରିପାରନ୍ତି। ଶୁଭ କାର୍ଯ୍ୟରେ କିଛି ଯୋଗ ଦେଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖାଦ୍ୟ ଭଲ ମିଳିବ, ଉପହାର ମଧ୍ୟ ମିଳିବ। ଅପରଚ୍ୟୁନିଟି ତ ଆପଣଙ୍କ ପାଖରେ ପାଖାପାଖି ରହିବ। ଏତେ ସୁନ୍ଦର ଘଟଣା ଆପଣଙ୍କ ସହିତ ଆଜି ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମର ଉନ୍ନତି ଆସିବ, ଅନେକ ବାଧା ଦୂର ହେବ, ନୂଆ ଅପରଚ୍ୟୁନିଟି ଆସିବ। ପ୍ରଶାସନିକ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି, ପ୍ରମୋସନ୍, ପସନ୍ଦର ଜାଗାକୁ ଟ୍ରାନ୍ସଫର, କାର୍ଯ୍ୟରେ ଆପଣଙ୍କୁ ସକ୍ସେସ୍ ଆପଣଙ୍କର ବସ୍ ଦେବେ। ଆପଣଙ୍କର କୌଣସି କିଛି ଗୋଟେ ଟର୍ମ ସରିବାକୁ ଯାଉଛି, ନୂଆ କିଛି ଗୋଟେ ଟର୍ମର କିଛି ଗୋଟେ ପରିବର୍ତ୍ତନ, ଯେଉଁଟାକି ଆପଣଙ୍କ ପାଇଁ ଶୁଭ ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ଇଚ୍ଛାର ଅନୁସାରେ, ଆପଣଙ୍କର ମାଆଙ୍କର ଇଚ୍ଛା ନହେଲେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଯାତ୍ରା କରିବେ। ଯାତ୍ରା ବହୁତ ଶୁଭ ରହିବ। ଯଦି ଆପଣଙ୍କର ତେଲର ବିଜନେସ୍ ଅଛି, ଆପଣଙ୍କର ମାଟି ତଳର ଜିନିଷର ବିଜନେସ୍ ଅଛି ଏବଂ କିମ୍ବା ତା ଉପରେ ଆପଣ କାର୍ଯ୍ୟ କରୁଛନ୍ତି, କିଛି ନୂଆ ଆଶା ନିହାତି ଭାବେ ରହିଛି। ପ୍ରମୋସନ୍, ଅର୍ଥ, ସମ୍ମାନ, ମାନ, ପ୍ରସିଦ୍ଧି, ଏଇ ଜିନିଷର ପରିବର୍ତ୍ତନ। କର୍ମକୁ ତ ନେଇକି ତ ଆମେ ଆଉ ଅଧିକଟା କ'ଣ କରିପାରିବା? କର୍ମରେ ଆମକୁ ପ୍ରମୋସନ୍ ମିଳିବ, ଫେମ୍ ମିଳିବ, ନେମ୍ ମିଳିବ, ଏଇ ତ କଥା। ଏସବୁ ଆପଣଙ୍କୁ ମିଳିଯିବ ଆଜି। ଗୁରୁଜନ ବ୍ୟକ୍ତି ଯାହାଙ୍କୁ ଆପଣ ଆଜି ଆପଣ କେବେଠୁ ଚାହିଁଥିଲେ ତାଙ୍କ ସହିତ ସାକ୍ଷାତ ହେଉ ବା ତାଙ୍କ ସହିତ ଗୋଟେ ମିଟିଂ ପାଇଁ ଚାହୁଁଥିଲେ ତାଙ୍କ ସହିତ, ସେସବୁ ଆଜି ହେଇଯିବ। କାହା ଦ୍ୱାରା ନା କାହା ଦ୍ୱାରା ଆପଣ ଭେଟିବେ, ଆପଣଙ୍କର ପ୍ରିୟ ବ୍ୟକ୍ତି ବା ଏମିତି କିଛି ଘଟଣା ହେବ ଯେଉଁଥିରେ କି ଆପଣ ଭେଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ଜଳରେ କିଛି ଗୁଡ଼ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟର ସୁନ୍ଦର ପରିବର୍ତ୍ତନ, ଖୁସି ଆସିବ, ସମ୍ମାନ ମିଳିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ରହିବେ। ଯଦି ଆପଣ ମନ୍ଦିର ତିଆରି କରୁଥିଲେ ବା କୌଣସି ପାର୍କ ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଥିଲେ ବା କୌଣସି ମନ୍ଦିର ନିର୍ମାଣ କରିବା ବା ମନ୍ଦିର ନିର୍ମାଣ ପାଇଁ ଆପଣ କିଛି ଗୋଟେ ଆଲୋଚନା କରୁଛନ୍ତି, କିଛି ଗୋଟେ ଅର୍ଥକୁ ଆପଣ ଏକଜୁଟ କରୁଛନ୍ତି, ଏକତ୍ରିତ କରୁଛନ୍ତି ଅର୍ଥ, ବିଶେଷ ଭାବରେ ମନ୍ଦିର ନିର୍ମାଣ କାର୍ଯ୍ୟରେ କିଛି ବାଧା ଥିଲା, ତାହା ଦୂର ହେଇଯିବ। ପୂଜା ପାଠରେ ଆଜି ବହୁତ ସମୟ କାଟିବେ। ସୋସିଆଲ କାର୍ଯ୍ୟରେ ଯଦି ଅଛନ୍ତି, NGO ଅଛି, ଆପଣ ଆଶ୍ରମ କରିଛନ୍ତି, ଏହି କାର୍ଯ୍ୟରେ ଆପଣଙ୍କୁ ଅନେକ ସଫଳତା ମିଳିବ। ନିଜେ ଆଜି ନିଜେ ବହୁତ ଖୁସି ରହିବେ କାର୍ଯ୍ୟ କରି। ଭାଗ୍ୟର ସୁନ୍ଦର ପରିବର୍ତ୍ତନ ରହିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ପ୍ରସିଦ୍ଧି ମିଳିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି, ବିଦେଶରୁ ଖୁସି ଖବର, ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ। ସନ୍ଧ୍ୟା ପରେ କେବଳ ଆଉ କେବଳ କାର୍ଯ୍ୟରେ ବ୍ୟସ୍ତ ରହିବେ, ନିଜେ ଯେଉଁ କାର୍ଯ୍ୟ କରୁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗଣେଶ ଭଗବାନଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିବାଦ ଦେଖା ଦେଇପାରେ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ। ଯଦି କିଛି ବିବାଦ ଥିଲା, ଲିଗାଲ ସମସ୍ୟା ଥିଲା, କୌଣସି ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ଆଗକୁ ବଢ଼ିବ। ଆପଣଙ୍କ ଉପରେ କିଛି ଭୁଲ ମନ୍ତବ୍ୟ କିଏ ଦେଇପାରନ୍ତି, କଷ୍ଟ ଆପଣ ପାଇବେ। ତେଣୁ ଅତି ତୃତୀୟ ଆଖିକୁ ଖୋଲା ରଖିବା ନିହାତି ଜରୁରୀ। ଇମୋସନରେ କେହି ଆପଣଙ୍କୁ ଆଜି ଟାର୍ଗେଟ୍ କରିପାରନ୍ତି, ଆପଣଙ୍କର ଇମୋସନ୍ ସହିତ କେହି ଖେଳିପାରନ୍ତି, କିନ୍ତୁ ଆପଣଙ୍କର କୌଣସି ଗୁପ୍ତ ତଥ୍ୟ ବାହାରକୁ ଆସିଯାଇପାରେ, ଆପଣ କେଉଁଠି ବ୍ଲେମ୍ ହେଇଯାଇପାରନ୍ତି। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ବ୍ୟବସାୟ ବାଣିଜ୍ୟରେ ଏତେଟା ଆଶା ଯାହା କରିଥିବେ ସେ ଅନୁସାରେ ଆପଣଙ୍କୁ ଲାଭ ମିଳିବ ନାହିଁ। ଆପଣଙ୍କର ପେଟ ରେ ଗୋଡ଼ରେ କିଛି ଆଘାତ ଲାଗିପାରେ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ସ୍ଥିରତା ଏକାଗ୍ରତା ଆସିବ ନାହିଁ। ପାଠ ପଢ଼ାରେ ପିଲାମାନଙ୍କର ମନ ଆଦମ ଲାଗିବ ନାହିଁ। କୌଣସି ପ୍ରକାରର ଭୁଲ କାର୍ଯ୍ୟ ଯେମିତି ନ କରନ୍ତି, କିଛି ବି ଭୁଲ କାର୍ଯ୍ୟ ନ କରନ୍ତି, ସେଥିପ୍ରତି ସାବଧାନ ରହିବା ନିହାତି ଜରୁରୀ। କିନ୍ତୁ ଆଜି କୌଣସି ନାରୀ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ଉପରେ କିଛି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯଦି ଆପଣ ଫିନାନ୍ସ ସେକ୍ଟରରେ ଆପଣଙ୍କର ଜବ୍ ଥିଲା ବା ଆପଣ ଚାର୍ଟାର୍ଡ କମର୍ସ ଫିନାନ୍ସ ସେକ୍ଟରରେ MBA ପଢ଼ାପଢ଼ି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଟେନସନ୍ ରହିବ ଲୋନ୍କୁ ନେଇ। ଆଜି ଜିଦ୍ଦି ଆପଣଙ୍କର ବହୁତ ବଢ଼ିଯିବ, କିନ୍ତୁ ଆପଣ ଚାହିଁବେ ଆପଣଙ୍କର ଶତ୍ରୁକୁ ହରେଇବା ପାଇଁ, ହରେଇ ବି ଦେବେ। ଆଜି ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଯେଉଁମାନଙ୍କର ଆପଣ କାହାକୁ ପସନ୍ଦ କରୁଥିଲେ, ତାଙ୍କ ସହିତ ମ୍ୟାରେଜର ପ୍ରସ୍ତାବ କିଛି ବିରୋଧ ଥିଲା, ସେଇ ଜିନିଷ ଆଜି ହଟିଯିବ। ସେ ଦିଗରୁ କିଛି ଶୁଭ ସୂଚନା, ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ସୁନ୍ଦର କଥା କହି ଆଜି ଅର୍ଥ ଇନକମ୍ କରିବେ। ଅର୍ଥ ଇନକମ୍ର ସୋର୍ସ ବାଣୀଟା ଠିକ୍ ରହିବ, କିନ୍ତୁ ଫୋନ୍ ଦ୍ୱାରା କେଉଁଠି କଥା ହେବା, କୌଣସି କଥାରେ ଏପଟ ସେପଟ, ସେ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମରେ କିଏ ଫସେଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମାତା ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ପେଟରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯଦି ପେଟରେ କିଛି ଅପରେସନ୍ ଥିଲା, ଆପଣ ମେଡ଼ିସିନ ନେଉଥିଲେ ବା ପେଟରେ କିଛି ଅସ୍ତ୍ରୋପଚାର ହୋଇଥିଲା, ତାକୁ ନେଇ କିଛି ସମସ୍ୟା ଆସିପାରେ। ପେଟର ସମସ୍ୟା ଦେଖାଦେବ। ସନ୍ତାନମାନଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କ ପାଇଁ କିଛି ଅସୁବିଧା ଆଣିଦେବ। ସନ୍ତାନଙ୍କ ପାଇଁ ଆଜି ସମାଜରେ ଆପଣଙ୍କୁ କେହି କିଛି କହିପାରନ୍ତି, ତାଙ୍କର ବ୍ୟବହାର କାର୍ଯ୍ୟକଳାପ ଆପଣ ବ୍ୟତିବ୍ୟସ୍ତ ହେଇଯିବେ ତାଙ୍କୁ ନେଇ। ଲଭ୍ ଲାଇଫ୍ରେ ଆପଣଙ୍କୁ ଧୋକା ମିଳିପାରେ। ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ବ୍ଲେମ୍ କରିଦେଇପାରେ, ଆପଣଙ୍କୁ ଧୋକା ଦେଇପାରେ, ଆପଣଙ୍କ ସହିତ ଛଳନା କରିପାରେ। କିଛି ସମସ୍ୟା ରହିଛି, କିଛି ବିବାଦ ଦେଖା ଦେଇପାରେ, କେଉଁଠି ଫସି ଯାଇପାରନ୍ତି। ନୀରବ ଭାବରେ ରହିବେ, ସମୟକୁ କାଟିବା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗ ଉପରେ ସିନ୍ଦୁର ଲଗାଇ 9ଟି ଲବଙ୍ଗରେ ମାଳା କରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।